ଗୋଟିଏ ଜଙ୍ଗଲରେ ଏକ ଶକ୍ତିଶାଳୀ ସିଂହ ରହୁଥିଲା। ସେ ଏତେ ବଳୁଆ ଆଉ ମୋଟା ହୋଇଥିଲା ଯେ ଜଙ୍ଗଲର ସବୁ ପଶୁ ତାକୁ ରାଜା ବୋଲି ମାନୁଥିଲେ। ଯେହେତୁ ସମସ୍ତେ ଭୟ କରୁଥିଲେ, ସେଥିପାଇଁ ସେ ନିର୍ଭୟରେ ଜଙ୍ଗଲରେ ବୁଲି ବୁଲି ମନ ଇଚ୍ଛା ପଶୁ ଶିକାର କରି ଖାଉଥିଲା। ଆସ୍ତେ ଆସ୍ତେ ଜଙ୍ଗଲର ପଶୁ ସଂଖ୍ୟା କମିବାରେ ଲାଗିଲା। ତେଣୁ ସବୁ ପଶୁ ମିଶି ଚିନ୍ତା କଲେ, ଯଦି ଏଇଭଳି ଚାଲିବ ତାହେଲେ ଦିନ ଆସିବ ଜଙ୍ଗଲରେ ସବୁ ପଶୁ ସଂଖ୍ୟା ନିପାତ ହୋଇଯିବ। ଦିନେ ଜଙ୍ଗଲରେ ସବୁ ପଶୁ ମିଶି ସଭାଟିଏ କଲେ। ଶେଷରେ ସବୁ ପଶୁ ଏକାଠି ହୋଇ ସିଂହ ପାଖକୁ ଗଲେ ଆଉ ସିଂହକୁ କହିଲେ, ମହାରାଜ, ଆମେ ଆପଣଙ୍କ ଖାଇବା ଲାଗି ସବୁଦିନ ଗୋଟିଏ କରି ପଶୁ ପଠାଇବୁ। ବଦଳରେ ଆପଣ କୌଣସି ପଶୁକୁ ଆଉ ଶିକାର କରିବେ ନାହିଁ। ଆପଣଙ୍କୁ ଆଉ ଶିକାର କରିବାର କଷ୍ଟ କରିବାକୁ ପଡ଼ିବନି। ସିଂହ ଭାବିଲା, ଏହା ତ ବହୁତ ଭଲ ସୁଯୋଗ। ସେ ଗର୍ଜନ କରି କହିଲା, ମନେ ରଖ, ଯଦି କୌଣସି ଦିନ ମୋ ଖାଇବା ଠିକ୍ ସମୟରେ ନ ପହଞ୍ଚେ, ତେବେ ମୁଁ ସମସ୍ତଙ୍କୁ ମାରି ଖାଇଦେବି। ଏହାପରେ ସବୁ ପଶୁ ମିଶି ରାଜି ହେଲେ ଓ ନିଜର ବଚନ ରଖି ସିଂହର ଗୁମ୍ଫା ନିକଟକୁ ପ୍ରତିଦିନ ଗୋଟିଏ ଗୋଟିଏ ପଶୁ ପଠାଇବାରେ ଲାଗିଲେ। ଏମିତି ଭାବେ ଦିନ ଗଡ଼ି ଚାଲିଲା। ଥରେ ଗୋଟିଏ ଛୋଟ ଠେକୁଆର ପାଳି ଆସି ପହଞ୍ଚିଲା। ତାର ଦୁର୍ବଳ ପତଳା ଶରୀର ଓ ଲମ୍ବା ଲମ୍ବା କାନ ଥାଏ। ହେଲେ ସେ ଭାରି ଚତୁର ଥିଲା। ସିଂହ ପାଖକୁ ଯିବା କଥା ଶୁଣି ଠେକୁଆଟି ମନେ ମନେ ଡରିଗଲା। କିନ୍ତୁ ନିଜକୁ କିପରି ବଞ୍ଚାଇବ ତା ଉପାୟ ଚିନ୍ତା କରିବାକୁ ଲାଗିଲା। ଶେଷରେ ଧୀରେ ଧୀରେ ମନରେ ଚିନ୍ତା କରି ସିଂହର ଗୁମ୍ଫା ଆଡ଼କୁ ଯାଉଥାଏ। ବାଟରେ ଠେକୁଆର ନଜର ଏକ ପୁରୁଣା ଗହିରିଆ କୂଅ ଉପରେ ପଡ଼ିଲା। ଯେତେବେଳେ ସେ କୂଅ ଭିତରକୁ ଚାହିଁଲା, କୂଅ ପାଣିରେ ତା ପ୍ରତିବିମ୍ବ ଦେଖାଗଲା। ସାଙ୍ଗେ ସାଙ୍ଗେ ତା ମନରେ ବୁଦ୍ଧିଟିଏ ଖେଳିଗଲା। ସେ ଧୀରେ ଧୀରେ ସିଂହ ଗୁମ୍ଫା ଆଡ଼କୁ ଯାଉଥାଏ। ଏପଟେ ସିଂହର ଖାଇବା ସମୟ ଡେରି ହେଇଗଲାଣି। ମନେ ମନେ ରାଗିଯାଇ ସିଂହଟି କହିବାକୁ ଲାଗୁଥାଏ, ଆଜି ଯଦି ଠିକ୍ ସମୟରେ ଖାଇବାକୁ ନ ମିଳିବ, ତାହେଲେ ସମସ୍ତଙ୍କୁ ଜଙ୍ଗଲରେ ମାରି ଖାଇଯିବି। ଯେମିତି ଠେକୁଆ ଆସି ସିଂହ ନିକଟରେ ପହଞ୍ଚିଛି, ସିଂହଟି ଗର୍ଜନ କରି କହିଲା, ଏତେ ଡେରିରେ କ'ଣ ପାଇଁ ଆସିଲୁ? ଜଙ୍ଗଲର ପଶୁମାନେ କ'ଣ ପାଇଁ ଏତେ ଡେରି ଯାଏ ମୋତେ ଭୋକରେ ରଖିଲେ? ଠେକୁଆଟି ସିଂହ ଆଗରେ ମୁଣ୍ଡ ନୁଆଁଇ ଧୀର ପାଟିରେ କହିଲା, ମହାରାଜ, ମୋ ଡେରିରେ ଆସିବାର ଗୋଟିଏ କାରଣ ଅଛି। ଆପଣ ଯଦି ଧୈର୍ଯ୍ୟର ସହ ଶୁଣିବେ, ତାହେଲେ ମୁଁ ଘଟଣାଟି କ'ଣ କହିବି। ଏହାପରେ ସିଂହ ଠେକୁଆକୁ ଘଟଣା ବିଷୟରେ କହିବାକୁ କହିଲା। ଠେକୁଆ କହିଲା, ମହାରାଜ, ମୁଁ ପତଳା ବୋଲି ସାଙ୍ଗରେ ଆଉ ଚାରିଜଣ ଠେକୁଆକୁ ଆପଣଙ୍କ ଭୋଜନ ପାଇଁ ନେଇକରି ଆସୁଥିଲି। କିନ୍ତୁ ହଠାତ୍ ବାଟରେ ଆମକୁ ଆଉ ଏକ ସିଂହ ଅଟକାଇ ଦେଲା। ସେ ଭାରି ବଳଶାଳୀ। ଆମକୁ ଅଟକାଇ ପଚାରିଲା, ତମେମାନେ ସବୁ କୁଆଡ଼େ ଯାଉଛ? ଆମେ ଯେମିତି କହିଛୁ ଯେ ଆମେ ମହାରାଜଙ୍କ ପାଇଁ ଭୋଜନ ହେବାକୁ ଯାଉଛୁ, ସେ ଭାରି ରାଗିଗଲା ଆଉ ଗର୍ଜନ ପକାଇ କହିଲା, ମୁଁ ହେଉଛି ଏ ଜଙ୍ଗଲର ଅସଲ ରାଜା। ମୁଁ ଥାଉ ଥାଉ ଆଉ ଏକ ରାଜା ଆସିଲା କୋଉଠୁ? ଆଉ ତାପରେ ସେ ସିଂହଟି ମୋ ସାଥିରେ ଥିବା ଚାରିଜଣ ଯାକ ଠେକୁଆକୁ ମାରି ଖାଇଦେଲା। ଆଉ ମୁଁ ପତଳା ବୋଲି ମୋତେ ଛାଡ଼ିଦେଲା। ଠେକୁଆଠାରୁ ସମସ୍ତ କଥା ଶୁଣି ସିଂହ ରାଗରେ ଗର୍ଜନ କରିବାକୁ ଲାଗିଲା। ଏହାପରେ ଠେକୁଆକୁ ତାକୁ ଉକ୍ତ ସିଂହ ନିକଟକୁ ନେଇଯିବା ପାଇଁ କହିଲା।
ଠେକୁଆ ସିଂହକୁ ସେ କୂଅ ପାଖକୁ ନେଇଗଲା। କୂଅ ନିକଟରେ ପହଞ୍ଚି ଠେକୁଆ କହୁଛି, "ହେଇ ଦେଖନ୍ତୁ ମହାରାଜ, ଏ କୂଅ ଭିତରେ ସେହି ସିଂହଟି ଲୁଚିକି ଅଛି। ବୋଧେ ଆପଣ ଆସିବାର ସେ ଜାଣିଯାଇଛି।" ସିଂହ କୂଅ ମୂଳକୁ ଯାଇ ଭିତରକୁ ଦେଖିବାରୁ ନିଜର ପ୍ରତିଛବି କୂଅ ଭିତରେ ଦେଖାଗଲା। ମୂର୍ଖ ସିଂହ ଭାବିଲା, କୂଅ ଭିତରେ ଆଉ ଏକ ସିଂହ ଅଛି। ଏହାପରେ ସିଂହଟି କୂଅ ଭିତରକୁ ଚାହିଁ ଗର୍ଜନ କରିବାରୁ ନିଜର ପ୍ରତିଶବ୍ଦ ତା ନିକଟକୁ ଫେରିଆସିଲା। ତାର ପ୍ରତିଶବ୍ଦ ଶୁଣି ସିଂହଟି ବହୁତ ରାଗିଗଲା। ଶେଷରେ ସିଂହଟି ରାଗରେ ଗର୍ଜନ କରି କୂଅ ଭିତରକୁ ଡେଇଁ ପଡ଼ିଲା। ଆଉ ସେ କୂଅ ଭିତରେ ପଡ଼ି ଛଟପଟ ହେଇ ବୁଡ଼ି ମରିଗଲା। ଏହାପରେ ଚତୁର ଠେକୁଆ ଜଙ୍ଗଲକୁ ଫେରି ଚାଲି ଖୁସି ଖବରଟା ସବୁ ପଶୁମାନଙ୍କୁ ଶୁଣାଇଲା। ଜଙ୍ଗଲର ସବୁ ପଶୁମାନେ ନାଚ ଗୀତ ଭୋଜିଭାତ କରି ଖୁସି ମନାଇବାକୁ ଲାଗିଲେ। ସେହିଦିନଠାରୁ ଜଙ୍ଗଲର ସବୁ ପଶୁପକ୍ଷୀ ଖୁସିରେ ଜୀବନ ବଞ୍ଚିଲେ।